କଟକରେ ବରିଷ୍ଠ ନାଗରିକଙ୍କୁ ମାନସିକ ଶାରୀରିକ ନିର୍ଯାତନା ଅଭିଯୋଗ। ପୁରୀଘାଟ ଥାନା ଅନ୍ତର୍ଗତ ମାଣିକଘୋଷ ବଜାର ଭଣ୍ଡାରୀ ସାହି ବାସିନ୍ଦା ରାମଚନ୍ଦ୍ର ବାରିକ ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ ଘର ନିକଟରେ ପଡ଼ୋଶୀ ଦୁଇ ଭାଇ ଚଲା ରାସ୍ତାକୁ ଅବରୋଧ କରିଛନ୍ତି। ଏପରିକି ରାସ୍ତାଟି ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ରାସ୍ତା ଉପରେ ମାଡ଼ି ବସି 2 ବର୍ଷ ହେଲା ଘର ତିଆରି କରିଛନ୍ତି। ସେହିପରି ରାସ୍ତାକୁ ଅବରୋଧ କରି ପାଣି ପାଇପ୍ ଲଗାଇବା ସହ ଗାଧୋଇବା, ବାସନ ଧୋଇବା ଆଦି ବ୍ୟକ୍ତିଗତ କାମରେ ଦୁଇ ପଡ଼ୋଶୀ ଲଗାଉଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ସେ ରାସ୍ତା ଦେଇ ଯିବା ଆସିବା ସମୟରେ ଦୁଇ ଭାଇ ବହୁତ ବିଶୃଙ୍ଖଳିତ ଆଚରଣ ସହ ଧମକ ଚମକ ଦେଇ ଆସୁଥିଲେ। ଫଳରେ ବହୁ ସମୟ ଧରି ମାନସିକ ଚାପରେ ରହୁଥିଲେ ଅଭିଯୋଗକାରୀ। ଏ ସମ୍ପର୍କରେ ପୂର୍ବରୁ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ସମ୍ପୃକ୍ତ ପଡ଼ୋଶୀଙ୍କୁ ଥାନାକୁ ଆଣି ପୁଣି ଛାଡ଼ି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ସିଏମ୍ସି ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ। ସବୁଆଡ଼ୁ ନିରାଶ ହୋଇ ଶେଷରେ ଡିସିପିଙ୍କୁ ଭେଟି ନିଜ ଗୁହାରି ଶୁଣାଇଛନ୍ତି। ହଇରାଣ କରୁଥିବା ପଡ଼ୋଶୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ କହିଛନ୍ତି ବରିଷ୍ଠ ନାଗରିକ। କଟକ bureau report, Basudha media.
Myself Ramchandra Barik, ଘର ମାଣିକଘୋଷ ବଜାର, ଭଣ୍ଡାର ସାହି, ଥାନା ପୁରୀଘାଟ। ମୁଁ ଜଣେ ବରିଷ୍ଠ ନାଗରିକ ହୋଇ ମୋର ପଡ଼ିଶା କାର୍ତ୍ତିକ ବାରିକ, ଗଣେଶ ବାରିକ, ତାଙ୍କ ହୋଲ୍ ପରିବାର ବେଆଇନ ଭାବେ କୌଣସି ଆଇନ ମାନେ ପରମିସନ୍ ନ ନେଇ ଆମ ଜାଗାକୁ ମାଡ଼ି ବସି ଘର କରୁଛନ୍ତି ଆଜ୍ଞା। ଘର କରିସାରିଲା, ଘର କରିବା ଭିତରେ ମୁଁ ଏ ବିଷୟରେ ଆଜ୍ଞା ଥାନାରେ ଜଣେଇଲି ଆଜ୍ଞା। ଥାନା ଜଣାଇଲା ପରେ ମ୍ୟୁନିସିପାଲିଟି ୟୁସି କେସ୍ ବି ହେଲା, ତାଙ୍କୁ ଷ୍ଟପ୍ ଅର୍ଡ଼ର ହେଲା। ସେ କୌଣସି କଥା ନ ମାନିକିରି ବେଆଇନ ଭାବେ ଘର କରିଦେଲେ। ସେ ତ କେସ୍ ଚାଲିଛି ବର୍ତ୍ତମାନ। ସେ ଆମ ବାଟକୁ ଏନକ୍ଲୋଜର କରିକିରି ଆମ ବାଟ ଚାରିପଟ 3-4 ଫୁଟ ରାସ୍ତାରେ ଆଜ୍ଞା ଚଉଡ଼ା କରିଛନ୍ତି ଆଉ ପାଣି କଳ ଲଗାଇଛନ୍ତି। ଗାଧୁଆ ଗାଧି କରି ବଇଁଠା ବାସନ ବାନ୍ଧିକି ସେଠି ଅସନା କରିକି ଆଜ୍ଞା ବିଭିନ୍ନ ପ୍ରକାର ମାନେ ସେଠି କଳେଙ୍କାରୀ କରୁଛନ୍ତି ଆଜ୍ଞା। ଆମେ ଏ ବିଷୟରେ ବାରଣ କରିବାରୁ ସେ ଆମ ସାଙ୍ଗେ ଝଗଡ଼ା କଲେ ଆଜ୍ଞା। ସାରା ପରିବାର ଆଜ୍ଞା ଆମ ସାଙ୍ଗେ ଝଗଡ଼ା କଲେ ଆଜ୍ଞା। ଆମେ ନିରୀହ ଲୋକ, ଆମେ ଆମ ଦୁଃଖୀ ପଟଣା କରିବା ଯାଉଛୁ, ପେଟ ପଟଣା କରି ଯାଉଛୁ। ଆମ ଘରର ଆଜ୍ଞା ଏକମାତ୍ର ରୋଜଗାରକ୍ଷମ। ତେଣୁକରି ମୋ ମୁଣ୍ଡରେ ଆଜ୍ଞା ପାଞ୍ଚ ପାଣି ବନ୍ଧା। ତେଣୁ ଏ ବିଷୟରେ ମୁଁ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କଲି। 18/8/2025ରେ ଆଜ୍ଞା ଲିଖିତ ଅଭିଯୋଗ କଲି ଆଜ୍ଞା। କଲା ପରେ ତା ପରଦିନ ଥାନା ବାବୁ ଆସିକିରି ଫଟୋ ଉଠେଇକିରି ତାଙ୍କୁ ଡକେଇଲେ ଆଉ କହିଲେ, ତୁମେ ଥାନାକୁ ଆସ, କାହିଁକି ତାଙ୍କ ସେଠି ନାଳ ଭାଙ୍ଗି ଦେଇଛ, ଚଉଡ଼ା କରିଛ, ବାଟିଆରେ କରିଛ, ତମେ ଥାନାକୁ ଆସ। ସେମାନେ ଆଉ ଥାନାକୁ ଗଲେନି ଆଜ୍ଞା। ତ ତାପରେ ଏଇଟା ସ୍ଥଗିତ ରହିଲା। ସ୍ଥଗିତ ରହିଲା ପରେ ଆମେ ବାରମ୍ବାର ଥାନାକୁ ଯାଇ ଥାନାକୁ ଦେଲେ ବି ନିରାଶ ହେଲୁ। ଡିସିପିକୁ ଜଣେଇଲୁ। ଡିସିପିକୁ ଆମେ ଜଣେଇଲୁ ଆଜ୍ଞା ଏ ବିଷୟରେ। ଆମେ ଡିସିପିକୁ 26/8/2025ରେ ଡିସିପିକୁ ଜଣେଇଲୁ। ଡିସିପି ସେଇଠୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଥାନା ସାଙ୍ଗରେ କହିଲେ, ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଇଠୁ ମୁଁ ଥାନାକୁ ଗଲି। ଥାନା ଗଲେ ମୋତେ ସେଇଠୁ ଥାନା ଅଫିସର କହିଲେ, ଆଇଆଇସି କହିଲେ ସେ ଲେଖା ତ ଆଉ ହେଲା ନାହିଁ, ଆପଣ ଆଉ ଥରେ ଲେଖିକି ଦିଅନ୍ତୁ। ମୁଁ ଫେର ସେଇଠୁ 13/26ରେ ଫେର ଆପଣଙ୍କୁ ଦେଲି ଯେଉଁ ଲିଖିତ ଆଗେ ଫେର 13/9 ଯେଉଁ ଲିଖିତ ଫେରଟା ଦେଲି। କେଉଁଠି 13/9/2025ରେ ଦେଲି, ପୁରୀ ଥାନା ଦେଲି। ଦେଲା ପରେ ସେଠୁ ପୁରୀଘାଟ ଥାନାରେ ବାଲା ସେଠୁ କ'ଣ କଲା, କେସ୍ ଦେଇଦେଲେ। କେସ୍ ଦେଇ ଚୁପଚାପ ବସିଲେ। ମୁଁ ସେଠୁ ଫେର ବାରମ୍ବାର ଥାନାକୁ ଯାଉଥାଏ। ତାପରେ ମୁଁ ରିକ୍ୱେଷ୍ଟ କରି ଆଇଆଇସିକୁ ଡାକିକି ନେଇକି ଆଇଲି ଜାଗା, ଆପଣ ସ୍ପଟ୍ ଭେରିଫିକେସନ୍ କରନ୍ତୁ, କେମିତି ଆମେ ଚଳୁଛୁ ଆଜ୍ଞା, ଦେଖନ୍ତୁ କେମିତି ଅସୁବିଧା ଆମକୁ କରୁଛନ୍ତି ସେମାନେ। ଇଣ୍ଟରେଷ୍ଟ ଆଣି ତାଙ୍କ ଘର ପାଣି ଗୁଡ଼ାକ ଆମ ଘରେ ପକାଉଛନ୍ତି ଆଜ୍ଞା। ଆମ ଘରେ ପାଣି ପଡ଼ୁଛି, ଆମ ଘରେ ପାଣି ପଶୁଛି, ଦେଖନ୍ତୁ ଜାମା ରହୁଛି, ନଳା ଡ୍ରେନ୍ ଭାଙ୍ଗିଛନ୍ତି। ତେଣୁକରି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣ ତଦନ୍ତ କରନ୍ତୁ। ସେ ମୋ ରିକ୍ୱେଷ୍ଟ ରଖିକରି ଆସିଲେ, ଆମ ସ୍ପଟ୍ ଭେରିଫିକେସନ୍ କଲେ। ସ୍ପଟ୍ ଭେରିଫିକେସନ୍ କରିକି ଦେଖିକି ତାଙ୍କୁ କହିଲେ, ତମେ ତୁରନ୍ତ ଆସ, ତମ କାଗଜପତ୍ର ନେଇକରି ଥାନାକୁ। ସେ ଆଉ ଗଲେନି ଆଜ୍ଞା। ତା ପରବର୍ତ୍ତୀ ପିରିୟଡ଼ରେ ତାଙ୍କର କ'ଣ ହେଲା, ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ବାସ୍ ଥାନାରେ ସେଇଟା ପଡ଼ିରହିଲା। ଏ ବିଷୟରେ ଯେଉଁଠି ଆମେ ଫେର ଆସିଲୁ, ଡିସିପିକୁ ଜଣେଇଲୁ। ଡିସିପି ସେଦିନ ବିସିରେ ଥିଲେ। ଡିସିପି ଯେଉଁଠି ବିଷୟ ଥିଲେ, ଆମେ ପଣ୍ଡା ସାର୍ଙ୍କୁ ଜଣେଇଲୁ, ଏ ଆଡ଼ିସନାଲ୍ ଡିସିପିକୁ। ଆଡ଼ିସନାଲ୍ ଜଣେ ଭଦ୍ରଲୋକ ଆସିଥିଲେ, ନେଇକି ଆସିଥିଲେ। ଆଡ଼ିସନାଲ୍ ଡିସିପି ଫୋନ୍ କରି କହିଲେ କ'ଣ ହେଇଛି, ଥାନା କେସ୍ ନମ୍ବର 00333 କେସ୍ ନମ୍ବର କ'ଣ ହେଇଛି ତାଙ୍କର? ଆସିଲା, କ୍ଲୋଜ୍ ହେଇଯାଇଛି। କେମିତି କ୍ଲୋଜ୍ ହେଲା? ଯଦି କ୍ଲୋଜ୍ କରିଦେଲ ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ତାଙ୍କ ବାଟଟା କ୍ଲୋଜ୍ କର, ଯିଏ ଯେଉଁ ଚଉରା ହଟା, ତା ପାଳିକଳ ହଟା, ସେ ବାଟଟାକୁ ସଫା କର ତାକୁ। ଏଇଟା ତ ନା ସାର୍ କେସ୍ ହେଇଛି ନା, କେସ୍ ତାଙ୍କର କ'ଣ ଅଛି? ବାଟଟା ଏନକ୍ଲୋଜ୍ କରିଛନ୍ତି, କେସ୍ ତ କେସ୍ ବାଟରେ, ଏଟାକୁ ତୁରନ୍ତ ହଟା ଅର୍ଡ଼ର ଦେଲେ ଇଏ। ଆମକୁ କହିଲେ, ତୁମେ ଯାଇକିରି ଏଠି ଥାନାରେ ପହଞ୍ଚ। ଆମେ ଯାଇ ଥାନାରେ ପହଞ୍ଚିଲୁ ଆଜ୍ଞା। ଥାନାରେ ପହଞ୍ଚିଲା ପରେ ଆମେ ବସିଲୁ। ବସିଲା ପରେ ସେ କହିଲେ, ଠିକ୍ ଅଛି, ଆମେ ସାର୍ ଆସିଲେ ଆମେ ଜଣେଇ ଦେବୁ, ସେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ କିଛି ନେଲେନି ଆଜ୍ଞା। ପରବର୍ତ୍ତୀ ପିରିୟଡ଼ରେ ଆଜ୍ଞା ଆମ ବର୍ଷା ଦିନ ଆସିଲାଣି ଆଜ୍ଞା, ଆମ ଘରେ ପାଣି ପଶୁଛି ଆଜ୍ଞା।
ଆଉ ଏ ବିଷୟରେ ଆଜ୍ଞା ଏବେ ଆସୁଛନ୍ତି, ଏଇଟାକୁ ଆମେ ରିମାଇଣ୍ଡର ଦେବୁ, DC ମହୋଦୟଙ୍କୁ ଦେବୁ ଯେ ତୁରନ୍ତ ଏଇଟା କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାଙ୍କୁ ଯେତେବେଳେ ସିଏ ଥାନାକୁ ଯାଇଥିଲେ ସବୁ ତାଙ୍କ ନାଁରେ ୱାରେଣ୍ଟ ବି ଥିଲା। ସେ ୱାରେଣ୍ଟ ଥାଇକି ସୁଦ୍ଧା ସେମାନେ ତାଙ୍କୁ ନ ଆରେଷ୍ଟ କରିକି ଛାଡ଼ି ବି ଦେଇଥିଲେ ତାଙ୍କୁ ସେତେବେଳେ। ଇଏ କେଉଁ ମାନେ ପ୍ରକାର ଆଇନର ମାନେ ସେମାନେ ପରିଧିରେ ଯାଉଛନ୍ତି, ସେଇଟା ମାନେ ଗୋଟେ ସନ୍ଦେହଜନକ ଲାଗୁଛି ଆମକୁ, କେଉଁ ସଳାଚ ହେଇକି। ଆଉ ଏଇ ଗତ ମେ 15ରେ ସେମାନଙ୍କୁ ଆରେଷ୍ଟ କରିଥିଲେ। ବାରମ୍ବାର କୋର୍ଟ ରିମାଣ୍ଡର ସତ୍ତ୍ୱେ ସେମାନେ, କୋର୍ଟକୁ ରିମାଣ୍ଡର ସତ୍ତ୍ୱେ ସେମାନେ ଆରେଷ୍ଟ କରିଥିଲେ ଯେଉଁ ଆସାମୀମାନଙ୍କୁ। କିନ୍ତୁ ସକାଳ 7ଟାରେ ଆରେଷ୍ଟ କରିକି ନେଇକି ଥାନାକୁ ଗଲେ, ଥାନାରେ ବସେଇଲେ। ସେମାନେ ତାଙ୍କୁ ଛାଡ଼ିଦେବା ଦ୍ୱାରା ସେମାନେ 11ଟା ବେଳେ ଯାଇକି ସେଠି ବେଲ୍ ହେଲେ ସରେଣ୍ଡର ହେଇକିରି। ପ୍ରେସ୍ ପଚାରିବାରୁ ପ୍ରେସ୍ କହୁଛନ୍ତି ଯେ ଆସି ଆମକୁ ଦେଖେଇଲେ ଯେ ଆମକୁ ରିକଲ୍ ଦେଖେଇ ଦେଲେ ଆମକୁ। ସେ ତ ଆଜ୍ଞା ସକାଳୁ ଉଠେଇକି ନେଲେ, ମର୍ଣ୍ଣିଂ କୋର୍ଟ ଥିଲା, ସେ ତ 7ଟା ବେଳେ ଉଠେଇକି ନେଲେ, କୋର୍ଟରେ ଥାନାରେ ବସେଇଲେ। କେଉଁ ବାହୁବଳି ଛତ୍ର ଛାୟାରେ ସେମାନଙ୍କୁ ଛାଡ଼ି ଦିଆଗଲା, ଏଇଟା ତଦନ୍ତ ସାପେକ୍ଷ। ତେଣୁ ଆମେ ଯେହେତୁ ବରିଷ୍ଠ ନାଗରିକ ଆଉ ଆମେ ଦୁଃଖୀ ଲୋକ, ଆମକୁ ନ୍ୟାୟ ପ୍ରଦାନ କରାଯାଉ ଆଉ ଲୋକ।